ଜଣେ ଘରର ଘରଣୀ ପ୍ରତ୍ୟେକ ଦିନ ସନ୍ଧ୍ୟା ଦୀପଟିଏ ଦିଏ ସେଇ ତୁଳସୀ ଚଉରାରେ। ସନ୍ଧ୍ୟା ଦୀପରେ ସେ ମନାସେ ତାର ଘରର ମଙ୍ଗଳ କାମନା କରେ, ତାର ପିଲାମାନଙ୍କ ପାଇଁ, ତାର ସ୍ୱାମୀ ପାଇଁ, ତାର ଘରର ପରିବାର ସମସ୍ତଙ୍କ ପାଇଁ। ଇଏ ବହୁତ ବଡ଼ କଥା ଆଜ୍ଞା। ତୁଳସୀ ପୂଜନ ନୀତି ସବୁ ଘରେ ଅନୁଷ୍ଠିତ ହେବା କଥା। ଆମର ଅମ୍ଳଜାନ ମଧ୍ୟ ଆମେ ସେଇଠୁ ଗ୍ରହଣ କରୁ। କୁହାଯାଏ ଯେ ଘରେ ଯେଉଁଠି ଛାତ ଉପରେ ହେଉ ବା ଯେଉଁ ଜାଗାରେ ତୁଳସୀ ଗଛ ଲଗେଇଲେ ଅମ୍ଳଜାନ ବେଶୀ ପରିମାଣରେ ଆସେ ଆଉ ନକାରାତ୍ମକ ଉର୍ଜା ସେ ଘରୁ ପଳେଇଯାଏ, ସେ ପରିବାରରୁ ପଳେଇଯାଏ। ତାପରେ ଅଛି ଯେ ଛୋଟ ଶିଶୁମାନଙ୍କ ହେଉ ବା ବଡ଼, ଯେଉଁଠି ହେଲେ ଗୋଟେ ଔଷଧୀୟ ଗୁଣ ଅଛି ତୁଳସୀ ଦେବୀଙ୍କ ପାଖରେ, ମାତାଙ୍କ ପାଖରେ, ସେ ବୃନ୍ଦାବତୀଙ୍କ ନିକଟରେ। କାହିଁକିନା ସେ କୃଷ୍ଣ ପ୍ରିୟା, ଜଗନ୍ନାଥ ପ୍ରିୟା। ସେ ବହୁତ ବଡ଼ କଥା ଆଜ୍ଞା। ଯିଏ ପ୍ରିୟା ହେଇପାରୁଛି, ଯିଏ ପ୍ରେମିକା ହେଇପାରୁଛି ଭଗବାନଙ୍କର, ଈଶ୍ୱରଙ୍କର, ତାଙ୍କ ନିକଟରେ ସବୁକିଛି ରହିବ, ସବୁକିଛି ରହିଛି। ତେଣୁ ତାଙ୍କୁ ଆମେ ପୂଜନ କଲେ ଗୋଟେ ଛୋଟ ଶିଶୁଟେ ତା ରୋଗ ବ୍ୟାଧିରୁ ସେ ମୁକ୍ତ ହେଇପାରିବ, ଥଣ୍ଡା କାଶରୁ ସେ ମୁକ୍ତ ହେଇପାରିବ, ସେ ଜ୍ୱରରୁ ମୁକ୍ତ ହେଇପାରିବ। ସେ ଯୌବନ କାଳ ହଉ, ସେ ବାର୍ଦ୍ଧକ୍ୟ ହଉ, ହଠାତ୍ ଯୌବନରେ ଜଣେ ରହିଯିବ, ବାର୍ଦ୍ଧକ୍ୟ ଛୁଇଁବନି ଯଦି ତୁଳସୀ ପତ୍ରକୁ ଖାଦ୍ୟ ଭାବରେ ବା ଔଷଧୀୟ ଭାବରେ ଆମେ ଗ୍ରହଣ କରିପାରିବା। ତ ଏଇ ତୁଳସୀ ପୂଜନ ଯେଉଁ ନୀତି ରହିଛି, କୁହାଯାଏ ଯେ ରବିବାର ଦିନ ଭଗବାନ କୃଷ୍ଣ ତାଙ୍କ ନିକଟକୁ ଆସନ୍ତି ଆଉ ଆମେ ତୁଳସୀ ପତ୍ର ତୋଳିବାନି ସେଦିନ, ଗୁରୁବାର ଦିନ ତୋଳିବାନି, କାହିଁକିନା ଲକ୍ଷ୍ମୀଙ୍କର ବାର। ଲକ୍ଷ୍ମୀ ମଧ୍ୟ ବହୁତ ଭଲ ପାଆନ୍ତି ତୁଳସୀ ଦେବୀଙ୍କୁ, କାହିଁକିନା ସିଏ ଜାଣିଛନ୍ତି ଯେ ତାଙ୍କର ପତିଙ୍କର ସିଏ ପ୍ରିୟା, ତାଙ୍କର ପତିଦେବଙ୍କର ସିଏ ପ୍ରେମିକା, ତେଣୁ ତାଙ୍କୁ ସେ ଭଲ ପାଆନ୍ତି। ତେଣୁ ଗୁରୁବାର ଦିନ ତୋଳିବାନି, ପୂର୍ଣ୍ଣିମା ଦିନ ଆମେ ତାଙ୍କୁ ତୋଳିବାନି, ଅମାବାସ୍ୟା ଦିନ ତୋଳିବାନି। ଏକାଦଶୀ ଦିନ କୁହାଯାଏ ଯେ ତାଙ୍କ ମୂଳରେ ଆମେ ପାଣି ଦେବାନି, କାରଣ ସେ ଏକାଦଶୀ ବ୍ରତ ମଧ୍ୟ ପାଳନ କରନ୍ତି, ସେ ପତିବ୍ରତା ଥିଲେ, ତେଣୁ ତାଙ୍କ ସ୍ୱାମୀଙ୍କ ପାଇଁ ମଧ୍ୟ ସେ ପାଳନ କରନ୍ତି ଏକାଦଶୀ ବ୍ରତ, ସେଦିନ ଆମେ ତୋଳିବାନି। ତେଣୁ ଏ ପୂଜନ ବିଧି ବହୁତ ବଡ଼ କଥା। ନକାରାତ୍ମକ ଉର୍ଜାକୁ ଦୂର କରିବା ପାଇଁ ପରିବାରରେ ହେଉ, ଯେଉଁଠି ହେଲେ ଆମେ ତାଙ୍କୁ ପୂଜା କରିବା ନିଶ୍ଚିତ ଭାବରେ। ତେଣୁ ପୁଣି ଆଉ ଥରେ ମୁଁ ଶତ ଶତ ନମନ କରୁଛି ମାତା ବୃନ୍ଦାବତୀକୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସାଧାରଣମାନଙ୍କୁ, ଉପସ୍ଥିତ ଜନସାଧାରଣ ଯେତେ ରହିଛନ୍ତି ଏଠି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆଜି ସମସ୍ତେ ସେଇ ମାତା ବୃନ୍ଦାବତୀଙ୍କ ନିକଟରେ ଦୀପଟିଏ ଜାଳନ୍ତୁ, ପୂଜା କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ।